ଆଦି ଶଙ୍କରାଚାର୍ଯ୍ୟ ମହାଭାଗ ହିନ୍ଦୁ ଧର୍ମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ପାତାଳୀ ଅବସ୍ଥାରୁ ପୁନରୁଦ୍ଧାର କରି ରତ୍ନ ସିଂହାସନରେ ପ୍ରତିଷ୍ଠିତ କରାଇବା ସହ ସେବା, ପୂଜା, ନୀତିକାନ୍ତିର ପୁନଃ ପ୍ରଚଳନ କରାଇଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିରର ଧାର୍ମିକ ବ୍ୟବସ୍ଥା ଏବଂ ମୁକ୍ତିମଣ୍ଡପର ସ୍ଥାୟୀ ସଭାପତି ଭାବେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପ୍ରମୁଖ ଭୂମିକା ରହିଛି। ତେବେ ଗୋବର୍ଦ୍ଧନ ମଠର ଅସ୍ତିତ୍ୱ ଲୋପ କରିବା ପାଇଁ ପ୍ରୟାସ ଜାରି ରହିଥିବା ଆଶଙ୍କା କରି ଆଦିତ୍ୟ ବାହିନୀ ପକ୍ଷରୁ 22 ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦିଆଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି।
ସନାତନ ହିନ୍ଦୁ ଧର୍ମର ରକ୍ଷକ ଶଙ୍କରାଚାର୍ଯ୍ୟ, ଯାହାଙ୍କ ପାଇଁ ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରେ ଦର୍ଶନ କରୁଛୁ ଏବଂ କୋଟି କୋଟି ଓଡ଼ିଶାବାସୀଙ୍କର, ଓଡ଼ିଆଙ୍କର ଆରାଧ୍ୟ ହେଉଛନ୍ତି ଜଗନ୍ନାଥ, ସେଇ ମହାନ ପୀଠକୁ ସରକାର କଳଙ୍କିତ କରିବା ପାଇଁ ଗୋଟେ ଦମନ ନୀତି ଚଳେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନକୁ ଆୟୁଧ କରି ଶଙ୍କରାଚାର୍ଯ୍ୟ ପୀଠର ସମସ୍ତ ଜମିବାଡ଼ିକି ସେ ନିଜ ନାଁରେ ରେକର୍ଡଭୁକ୍ତ କରେଇଛନ୍ତି ଏବଂ ବିଗତ ଦିନମାନଙ୍କରେ ବିଭିନ୍ନ ପ୍ରସଙ୍ଗ ଆଳରେ ଶଙ୍କରାଚାର୍ଯ୍ୟଙ୍କୁ ଅପମାନିତ କରିବାର ପ୍ରୟାସ କରିଛନ୍ତି।
ଧର୍ମପୀଠ ଗୁଡ଼ିକ ଅଛି ଏବଂ ଚାରିଧାମ ଅଛି। ଚାରିଧାମର ସବୁ ଧାମର ତିନୋଟି ଧାମର ଆମର ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟଙ୍କ ପୀଠ ଛାଡ଼ିଦେଲେ ଆଉ ସବୁ ପୀଠର ସୁରକ୍ଷା ପାଇଁ ସରକାର ଚେଷ୍ଟା କରୁଛନ୍ତି। କିନ୍ତୁ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ଧାମରେ ଥାଇ ଆମର ସଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଜମି ଯେଉଁ ପ୍ରକାର ହସ୍ତାନ୍ତର କରାଯାଇଛି ଏବଂ ଯେଉଁ ଅବିଚାର କରାଯାଉଛି, ତାର ସୁବିଚାର କରିବା ପାଇଁ ଆମେ ଜନସାଧାରଣଙ୍କୁ ଏବଂ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଓଡ଼ିଶା ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ।
ଧର୍ମଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଉପେକ୍ଷା କରି ଶ୍ରୀମନ୍ଦିର ପ୍ରଶାସକ ଏବଂ ପରିଚାଳନା କମିଟିକୁ ଦାୟିତ୍ୱ ହସ୍ତାନ୍ତର ଏବଂ ଗୋବର୍ଦ୍ଧନ ପୀଠର ଜମିକୁ ଶ୍ରୀମନ୍ଦିର ନାମରେ ରେକର୍ଡଭୁକ୍ତ କରିବା ଘଟଣା ନିନ୍ଦନୀୟ ବୋଲି କହିଛି ଆଦିତ୍ୟ ବାହିନୀ। ଶଙ୍କରାଚାର୍ଯ୍ୟଙ୍କ ପୀଠକୁ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନିତ କରିବାକୁ ମଧ୍ୟ ଦାବି ହୋଇଛି। ମୁଖ୍ୟମନ୍ତ୍ରୀ ଏ ଦିଗରେ ତୁରନ୍ତ ହସ୍ତକ୍ଷେପ କରିବାକୁ ଦାବି କରିଛି ଆଦିତ୍ୟ ବାହିନୀ।
ଗୋଟେ ଶୋଭାଯାତ୍ରାରେ ଆସିକରି ଦାବିପତ୍ର ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଯେଉଁ ଦାବିପତ୍ରଟାକୁ ପ୍ରଶାସନ ତରଫରୁ ମୁଁ ଗ୍ରହଣ କରିଛି, ମୋତେ ଏଠି ଦେଇଛନ୍ତି ଏବଂ ସେ ଦାବିପତ୍ର ଗ୍ରହଣ କଲା ପରେ ସେଥିରେ ସେ ଯେଉଁ ଦ୍ୱାର ଜମି ସଂକ୍ରାନ୍ତରେ ଯାହା ସବୁ ଲେଖିଛନ୍ତି, ତାଙ୍କର ଦାବି ଅଛି ଯେ ଏଇଟା କେମିତି ସରକାରଙ୍କ ଦୃଷ୍ଟିକୁ ନେବା ପାଇଁ ଆମର ଯାହା ବିଧିବଦ୍ଧ ପ୍ରକ୍ରିୟା, ଆମେ ଏଇ ଯେଉଁ ଦାବିପତ୍ରକୁ ସରକାରଙ୍କ ପାଖକୁ ପଠେଇବୁ।
ଦେବୋତ୍ତର ଆଇନ ବିଭାଗରୁ ଗୋବର୍ଦ୍ଧନ ପୀଠକୁ ମୁକ୍ତ କରି ସୁବିଚାର କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଆଦିତ୍ୟ ବାହିନୀ ଚେତାବନୀ ଦେଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.